ନମସ୍କାର, welcome to our YouTube channel Biswarup blog original. ଆଜି ଦୀପାବଳି। ଦୀପାବଳି ମୋ ବୋଉ ରୂପାଲ ମୋର ବାହାରୁଛୁ ଏ ବାଣ। ମୋ ବୋଉ କ'ଣ ଗୋଟେ କହୁଛୁ ତ ଅନ୍ଧାରରେ?
ଆଲୁଅରେ କହୁନି।
ନା, ଅନ୍ଧାରରେ କ'ଣ ଗୋଟେ କହୁଛୁ। ଆମେ ଯାଉଛୁ ବୁଲି। ହଁ, କିଛି ଲାଗିବନି, ତୁ କହୁତା।
ଏଇ ହେଲମେଟ ନବନି ବୋଉ? ଆମେ ଆଉଛୁ।
ଆମେ ଆଉଛୁ। ହଁ, ବେଗି ଆସିବୁ ହେରି।
दिल का दरिया बह ही गया, राहों में यूं जो तू मिल गया, मुश्किल से।
ଆମେ ଆସିକି ପହଞ୍ଚିଗଲୁ ଆଡ଼କଟାରେ, ଆମ ଗାଁଠୁ ମାତ୍ର 10 କିଲୋମିଟର ଦୂରରେ। ଏଇଠି ଶୀତଳିଆ ଜିନିଷ ପ୍ରସ୍ତୁତ ହୁଏ। ମାଣ ଦୁଇଟା ତିଆରି ହେଇଛି, ମାନେ ବିଶେଷ କିଛି ନଥିଲା। ଏ ଜଣେ ମହଣରେ ଜଣେ ତିଆରି କରୁଛନ୍ତି। ଏପଟେ କିଛି ଶୁଖା ହେଇଛି, ଭାଟିରେ ପଡ଼ିବ ପୂର୍ବରୁ। କିଛି ରିପାରିଂ ପାଇଁ ରଖାହେଇଛି, ଦୀପ ସବୁ ଅଛି। ତ ଏଠି ମୁଖ୍ୟତଃ ହଁ, ଏଇ ଦୀପ ସବୁ ରିପାରିଂ ପାଇଁ ଅଛି। ଏଠି ବିଶେଷ କିଛି ନାହିଁ, ତ ଭାରି ମନ ଖରାପ ହେଉଥିଲା। କିନ୍ତୁ ଆମକୁ କୁହାଗଲା ଯେ ପାଖରେ ଗୋଟେ ଗୋଷ୍ଠୀ ମିଶିକି କରୁଛନ୍ତି, ଗୋଟେ ଫ୍ୟାକ୍ଟ୍ରି ଭଳିଆ।
ପିଲାଙ୍କୁ ଖାଇବା ପାଇଁ।
ହଁ, ସେଇଟା।
ଏରା ହେଇସାରିଛି।
ଗୋଟେ ମଉସା ଜଣଙ୍କ ମହଣରେ ସୂତା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଆର୍ଟଟା ତିଆରି ହୁଏ, ମୂର୍ତ୍ତିଟା ତିଆରି ହୁଏ। ତାପରେ ତାକୁ ବାସ୍ତବ ରୂପ ଦିଆଯାଏ ବ୍ରାସରେ, ମାନେ ପିତ୍ତଳରେ। ମହଣରେ ସୂତା ତିଆରି ହେଉଛି। ଏଇ ସୂତାରେ ହିଁ ଆର୍ଟଟା ହୁଏ। ତାପରେ ସେଟା ଉପରେ ମାଟି ଦିଆଯାଏ, ତା ଉପରେ ଭିତରେ ପିତ୍ତଳ ପାଇଁ ବାଟ ଛଡ଼ାଯାଏ, ଯେଉଁ ବାଟେ ଗରମ ପିତ୍ତଳ ଦିଆଯାଏ।
ଆଗରେ ଅଛି, ଆଉ ଟିକେ ପରେ କରିବି ଆଉ।
ଏଇଠି ହୁଏ ବହୁତ ଜାଗାରେ, ଏଇ ଚାରିପଟ ଯାକ। ଆଜ୍ଞା, ଏ ଦେଖିବାକୁ ଆସି। ମୋ ଘର ପତଣ୍ଡା। ମୁଁ ଜି ସାର୍ଥକରେ କରେ। ପତଣ୍ଡା ବାସୁ ସାର୍ଙ୍କୁ ଜାଣିଥିବେ। ଆମ ଘର ଗାଁ ଭିତରେ ମଣ୍ଡପ ଯେଉଁ ଅଛି। ପରିଚୟ ଦେଲା ପରେ ଆମକୁ ଦେଖିବାକୁ ଅନୁମତି ମିଳିଲା। ତ ଚାଲ ଦେଖିବା, ଚାଲନ୍ତୁ। ମୁଁ ଥରେ ଆସିଥିଲି, ଦେଖୁଥିଲି। ମାନେ ୟା ଭିତରଟା ଫାଙ୍କା ଥିବ, ତା ଭିତରଟା ଫାଙ୍କା ଥାଏ ନା, ସେ ଭିତରେ ପଶିବ ସେଇଟା। ଏଇଟା ଦୀପ ହେଉଛି। ଏଇଟା କ'ଣ ହବ?
ଏଇଟା କଣ ଲଢ଼େଇ ସଣ୍ଢେଇ ଏଇଟା ହବ।
ଓହୋ, ମୁଣ୍ଡ ଅଲଗା।
ହଁ, ମୁଣ୍ଡ ହେଇନି, ହବ, ମୁଣ୍ଡ ଲାଗିବ ଆଉ।
ଏଇଟା ଯାଉଥିବ ଏ ଯୋଉ ଗଭର୍ଣ୍ଣମେଣ୍ଟର ସବୁ।
ହଁ, ଅନ୍ୱେଷା।
ହଁ।
ଥରେ ଢଳେଇ।
ଏଇଟା ବଢ଼ିଆ ଲାଗିବ ଆଁ?
ଢଳେଇ ସିଷ୍ଟମ ଦେଖିନ ତ? ଆମେ ଜାଣିଛୁ ତ, ଆପଣ ପରିଚୟ ନାହିଁ ଆଉ।
ସେ ବ୍ଲାକ୍ ଗୁଡା କୋଉ କୋଉ ଇଏରେ କରିଛନ୍ତି?
ଯାଉ। ଏଇଠି ହଁ।
ହଁ, ଏଇଟା ଭାଟିଟା, ଏଠି ମେଲଟା ବି ସବୁ ହୁଏ।
ମାନେ ଖପରା ନା କ'ଣ କହନ୍ତି?
ନାଇଁ, ବ୍ରାସ୍ ତ ପିତ୍ତଳ ସାଧାରଣ, ଖପର ହଉନି। ଖପର ହଉଛି ସବୁ ଲୋଏଷ୍ଟ ମାଲ।
ଓହୋ, ନାଇଁ, ମୁଁ ଥରେ ପିଲାଦିନେ ଦଶପଲ୍ଲା କଲେଜ ପଢ଼ିଲା ବେଳେ ଗାଁକୁ ଯାଉ ଯୋଉ ସାଇକେଲରେ ଦେଖିଥିଲି। ସେତେବେଳେ ଟିକେ ଟିକେ ମନେ ଅଛି, 20-25 ବର୍ଷ।
ନାଇଁ, ଏଇଟା ପୁରା ଟେକ୍ନିକରେ ସବୁ। ଆପଣ ନମ୍ବରଟା ଦିଅନ୍ତୁ।
ଆଜ୍ଞା। ଯେତେବେଳେ ଏଇ ଶୀତଳିଆ, ମାନେ ଏଇ ପିତ୍ତଳର ସବୁ ଜିନିଷ ତିଆରି ହୁଏ, ପ୍ରଥମେ ଗୋଟେ ମାଟିର ଛାଞ୍ଚ ତିଆରି ହୁଏ। ତା ଉପରେ ଆମର ଯାହା ପ୍ରଡ଼କ୍ଟଟା ସେମିତି ଯେଉଁ ସୂତା ତିଆରି ହେଇଥାଏ ମହଣରେ, ସେ ମହଣ ଯେଉଁ ବ୍ଲାକ୍ ରଙ୍ଗର ଏଇଠି ଦେଖାଯାଉଛି, ସେ ମହଣରେ ହିଁ ପ୍ରକୃତରେ ତିଆରି ହୁଏ। ଯାହା ବି ଆମେ ଡିଜାଇନ୍ ଦରକାର, ଯାହା ଏଇ ପିତ୍ତଳର ଦରକାର। ଏବେ ସବୁ ତିଆରି ଚାଲିଛି ମାଟିର ସବୁ ଛାଞ୍ଚ, ମାନେ ଭିତରର ଜିନିଷଟା ମାଟିର ହେବ, ତା ଉପରେ ମହଣରେ ତିଆରି ହେବ। ଏଠି ଯେମିତି ଦୀପ ତିଆରି ଚାଲିଛି, ମାଟି ରଖାହେଇଯାଇଛି ଉପରେ, ଦୀପଟା କରାହେଇଛି ମହଣରେ, ତା ଉପରେ ପୁଣି ମାଟି ବୋଳି ଦିଆଯିବ। ଆଉ ଗୋଟେ ଲମ୍ବାଟେ ନାଡ଼ଟେ ଯେଉଁ ଅଛି, ସେଇଠି ବାହାରକୁ ବାହାରିଥିବ। ତ କ'ଣ ହୁଏ, ଆମେ ଯେତେବେଳେ ଭାଟି ପାଖକୁ ଯିବା ଆଉ ଭାଟିରେ ଗରମ କରିବା, ସେତେବେଳେ କ'ଣ ହୁଏ ନା, ଏଇ ମହଣଟା ନଷ୍ଟ ହୋଇଯାଏ ତରଳିକି। ଆଉ ସେଇ ଜାଗାରେ ଯେତେବେଳେ ଯେଉଁ ବାଟଟା ଛଡ଼ା ଯାଇଥାଏ ଲମ୍ବା କରିକି, ସେଇ ଜାଗାରେ ଯେତେବେଳେ ଆମର ଛଡ଼ାଯାଏ ପିତ୍ତଳ ତରଳେଇକି, ସେତେବେଳେ ତା ଭିତରେ ହେଇଯାଏ। ଥଣ୍ଡା କରିଦେଲା ପରେ ସେଇ ଜିନିଷଟା ହେଇଯାଏ। ତ ଆମେ ଦେଖିବା, ଚାଲ ଏବେ ଭାଟି ପାଖକୁ ଯିବା। ଏବେ ଏଇଠି ଭାଟି ଅଛି, ଭାଟିରେ ନିଆଁ ଲାଗିଛି ଆଉ ପିତ୍ତଳ ବ୍ରାସ୍କୁ ମେଲ୍ଟ କରାହେଉଛି ଆଉ ଏଇ ଭିତରେ ଛାଡ଼ି ଦିଆଗଲା। ଏଇଟା ଗୋଟେ ମାଣ ତିଆରି ଚାଲିଛି। ତ ଏଇ ବାଟଟା ରଖା ହେଇଥିଲା ମାଣକୁ ଯିବାକୁ। ତ ଏଠି ଢଳା ହେଲା ପିତ୍ତଳ, ତା ଭିତରେ ଯେଉଁ ଥିଲା ମହଣଟା ନଷ୍ଟ ହେଇଯାଇଥିବ, ଫାଙ୍କା ହେଇଯାଇଥିବ, ସେଇ ଜାଗାରେ ରହିଯିବ ଆମର ଏଇ ବ୍ରାସ୍, ଯେଉଁ ଲିକ୍ୱିଡ଼ ବ୍ରାସ୍, ପିତ୍ତଳ ଯେଉଁ ତରଳ ହେଇକି ପିତ୍ତଳଟା ଅଛି, ସେଇଟା ରହିଯିବ। ତାପରେ ଦେଖିବା କ'ଣ ହେଉଛି। ଏବେ ତା ଭିତରେ ପୁରା ଭର୍ତ୍ତି କରାହେବ, ଫୁଲ୍ କରାହେବ। ବେଳେବେଳେ କ'ଣ ହୁଏ ନା, ରହିଯାଏ କିଛି କିଛି ଜାଗାରେ, ତ ସେଇଟା ରିପେୟାରିଂ ପୁଣି କରାଯାଏ। ଯେମିତି ଫାଷ୍ଟରୁ ଆମେ ଦେଖିଥିଲେ ରିପେୟାରିଂ ପାଇଁ ଦୀପ ସବୁ ଥୁଆ ହେଇଥିଲା, ସେମିତି ସବୁ ହୁଏ। ଏବେ ଚାଲିଛି। ତାପରେ କ'ଣ ହୁଏ, ଯେତେବେଳେ ଥଣ୍ଡା ହେଇଯାଏ, ଏମିତି ହେଇଯାଏ, ତ ଆମକୁ ବାଡ଼େଇକି ଉପରରେ ଯେଉଁ ମାଟିଟା ଦିଆହେଇଥାଏ, ସେ ମାଟିକି ବାଡ଼େଇକି ଭାଙ୍ଗି ଦିଆଯାଏ। ତ ଧୀରେ ଧୀରେ ବାଡ଼େଇକି ଭାଙ୍ଗା ହୁଆଯାଏ। ତା ଭିତରେ ଥାଏ ପିତ୍ତଳର, ଆମର ଯେଉଁଟା ମହଣରେ ତିଆରି କରିଥିଲେ ସେ ଜାଗାରେ ପିତ୍ତଳ। ଏଇ ଯେଉଁ ନାଡ଼ଟା ବାହାରିଛି, ସେ ବାଟ ଆମର ରାସ୍ତା ଥିଲା ପିତ୍ତଳ ଭର୍ତ୍ତିବାକୁ। ତ ବାହାରିଗଲା ଆମର ମାଣ, ଯେଉଁଟା ଆମର ବ୍ରାସ୍ରେ ତିଆରି କରାହେଇଥିଲା, ଯେଉଁ ଢଳା ହେଇଥିଲା, ମହଣ ନଷ୍ଟ ହେଇକି ସେ ଜାଗାରେ ହେଲା। ତ ଏମିତି ସବୁ ତିଆରି ହୁଏ। ତାପରେ ସେ ଯେଉଁ ନାଡ଼ଟା ଥାଏ, ତାକୁ ପଲିସ୍ କରିକି କାଟି ଦିଆଯାଏ। ଆମର ମାଣ ତାପରେ ପ୍ରସ୍ତୁତ ହେଇଯାଏ। ତାକୁ ଟିକେ ପଲିସ୍ କରିକି ସୁନ୍ଦର କରାଯାଏ, ଚକଚକ୍ ଦେଖେ, ଏତେ ସୁନ୍ଦର ଦେଖାଯାଏ ଯେତେବେଳେ ତାକୁ ପଲିସ୍ କରି ଦିଆଯାଏ। ତାକୁ ବି ମହମରେ ହିଁ ପଲିସ୍ କରାଯାଏ, ମହମ ଲଗେଇକି ହିଁ ପଲିସ୍ କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଆର୍ଟ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା, ଆଡ଼କଟାରେ ହିଁ ହୁଏ ଶିତଳିଆ। ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରୂପାଲି ମୋର ଆଜି ବୁଲି ଆସିଛୁ ଆଡ଼କଟା, ଦେଖେଇବାକୁ ଚାହୁଁଥିଲୁ ଯେ ଆମ ଜାଗାର ଏତେ ସୁନ୍ଦର ସୁନ୍ଦର ପୁରୁଣା ଜିନିଷ ଅଛି। ତ ଏଇଠି ଜଣେ ମାଉସୀ, ଇଏ ମୋତେ ବହୁତ ଦିନ ହେଲା ଦେଖିଛନ୍ତି। ଆଗ ମହମରେ କରାହୁଏ ନା?
ହଁ।
ମହମରେ ଗୋଟେ ମୂର୍ତ୍ତି କରାହେଇକି ତାପରେ ମାଟି ଦିଆହେଇଯିବ।
ହଁ।
ଏ ଭିତରେ ପଶିଯିବ, ମହମଟା ତରଳିଯିବ, ତା ଭିତରେ ମେଟାଲଟା ପଶିଯିବ।
ମାଟି
ଠିକ ଗୋଟେ ଜାଗା ଛଡ଼ା ହେଲା କଣ? ଏଇଟା ସବୁ ହାତୀ ଦୀପ।
ଏ ସବୁ ଛାଞ୍ଚ ତିଆରି ହେଲା।
ଏଇଟା କ'ଣ ଆସୁଛି?
ଏରା ହାତୀ ସବୁ।
ଏଇଟା ହାତୀ ହବ?
ହଁ, ଏଇଟା ଦୀପ।
ସେଟା ନ ଦେଖିଲା କିଛି।
ଏଇଟା ଦୀପ।
ନାଇଁ, ଏଗୁଡ଼ାକ ବି
ତା ଉପରେ, ହଁ।
ଦୀପ ଲାଗିବ।
ଆରେ ଏଇ ମାନେ ଏଇ ଦୀପ ଏମିତି ତା ଯୋଉ ମୋଡ଼ି ହେଇକି ଲାଗେନି। ଆଗରୁ ଏତେ ପରିମାଣରେ କାହିଁ ହଉନଥିଲା? ଗୋଟେ ସମସ୍ତଙ୍କ ଘରେ ଥିଲା, ବାରିପଟେ ଥାଏ।
ନା, ଘରେ ଗ୍ୟାଦରିଂ କରାହେଇଛି, ଗୋଟେ ଜାଗାରେ ଟିମ୍ କରାହେଇଛି।
ଅଡ଼ିଆ ଦେଖିବୁ, ଏଇଥିରେ କରାହେଲା।
କରିସାରିଲେଣି ବିଲ ମାଟି।
ହଁ, ବିଲ ମାଟିଟା ଆର୍ଟଟା ରଖିଛି। ଏ ମହମର ଆର୍ଟ ଚିତ୍ରଟା ଯେମିତି ହେଇଥିବ, ସେ ତା ଉପରେ ମାଟି କଭର କରିଦେଲେ ସେ ଚିତ୍ରଟା ରଖିବ। ଏଇଠୁ ବାଟଟା ଦିଆହେଇଛି, ଭିତରେ ମାଟି, ବାହାରେ ମାଟି। ତାପରେ ଇଏ ମହମଟା ପୋଡ଼ିକି ତରଳିକି ସବୁ ପୋଡ଼ିଯିବ।
ସେ ଜାଗା
ଗଲା ପରେ ଫାଙ୍କା ହେଇଯିବ। ମହମ ଯେତିକି ମୋଟାରେ ଥିବ, ସେତିକି ମୋଟାରେ ପିତ୍ତଳ ଯିବ। ଗଲା ପରେ ସେ ଯେମିତି ଚିତ୍ରରେ ମାଟିଟା ରଖିଥିବ, ଚିତ୍ରଟା ସେମିତି ଚିତ୍ରରେ।
ସେ ମହମଟା ଆଉ କୁଆଡେ ଯିବନି, ସେ ତରଳିକି ତା ଭିତରେ
ସିଏ ଅଙ୍ଗାର।
ପୋଡ଼ିଯିବ ତ।
ସିଏ ଅଙ୍ଗାର ଗୁପେ ପାଉଁଶ ହେଇକି ମିଶି ସେ ପାଣି ନିଆଁ ସାଙ୍ଗରେ ପୋଡ଼ିଯିବ, ସେ ଆଉ କିଛି ରହିବନି।
ପାଣି ହେଇକି ସିଏ ପୁରା ପାଣି ହେଇକି ନିଆଁକୁ
ଏଇଠି ଦୀପର
ସେ ଦୀପ ଗୁଡ଼ା ବି ବଢ଼ିଆ ଲାଗୁଛି।
ଦୀପର ତଳଟା, ତା ଉପରେ ହାତି ଲାଗିବ।
ଦୀପ ଲାଗିବ, ଦୀପ ଲାଗିବ।
ଆରେ ମୟୂର। ଏ ଷଣ୍ଢଟା କିନ୍ତୁ ବଢିଆ ଲାଗୁଛି। ଏ ଷଣ୍ଢ ଅଛି?
ହଉଛି ସାମ୍ପୁଲ ପାଇଁକା।
ମୋର ଏବେ ବିଜୟିନୀ ସାର୍ଥକ।
ସାର୍ଥକରେ, ହଁ।
ଏଇଟା ବଡ଼ ବଡ଼ିଆ ଟେକି ପଳେଇ ଆଇଛ।
2 ଦିନ ଛୁଟି ତ କାଲି।
ଥରେ ନାନୀ ସାଙ୍ଗେ ଆସିଥିଲେ ନା, ନାନୀ ତ
ହଁ, ମନେ ଅଛି ନା? ଏଇ
ଦେଖିଛି ଦେଖିଛି।
ସେ ନାନୀ ୟାକୁ କହିଲା, କହିଲା ଅଛି ଦେଖ, ଆମ ଏରିଆରେ ବଢିଆ କାମ ଅଛି।
ହଁ।
ନାଇଁ ହେଲେ ମନେ ଅଛି। ଆଉ ଖାଲି ଦିଟା କରାହଉଛି।
ହଁ, ସାମ୍ପୁଲ ପାଇଁକା। ଏଇଟା ଆସିଲେ ଶହ ଶହ ସଂଖ୍ୟାରେ ଆସିବ।
ଏଇ ଗୋଡ଼ ଦିଟା ଟିକେ ଯଦି ପଛକୁ ହେଇଥାନ୍ତା।
ଠିକ ଅଛି ତଥାପି।
ନାଇଁ, ହେଲା ପରେ ହେଇଯିବ ଜଣା।
ହଁ।
ଆଉ ତା ପାଦ?
ଏଇଟା ମହମର ସବୁ।
ମହମ ବାହାରିବ।
ଆଉ ଯୋଉ ଖୁରା?
ଏଇଟା ସବୁ।
ବାପା ଦେଖିବେ, ଏଇଥିରୁ ଏଇ ଯୋଉ ମହମଟା ଦିଆନି, ଏଇ ମହମରୁ ସବୁ ବାହାରିବ।
ଆଚ୍ଛା, ମାନେ ଭିତରେ ହେଇଯାଇଛି ସବୁ।
ହଁ।
ଓହୋ, ଏଇ ଉପରଟା ତା ଉପରେ ଦିଆହେଇଛି ଆଉ ତା ଭିତରେ ଛାଞ୍ଚ ଭଳିଆ ରହିବ, ଭିତରଟା ଫାଙ୍କା ପଡ଼ିଗଲା ପରେ।
ନାଇଁ ନାଇଁ।
ହାତୀ ରହିବନି। ହାତୀ ନାକଟା ଭିନେ ଏଇଟା ଖାଇବା ସାଧା।
ସୂର୍ଯ୍ୟମୁଖା।
ଓଟ।
ଓଟ।
କଇଁଛଟା ବଢ଼ିଆ ଲାଗେ।
କଇଁଛ ସବୁ ଆଉ ଓଟ।
ଘରଠି ଅଛି।
ଘର ମାନେ?
ଏଇଠି।
ଯଦି ସାରୁ ଦେଖେଇବ, ସେ ଟିକେ ଦେଖନ୍ତୁ, ଟିକେ ଦେଖେଇବ। ଯ ବାପା, ଯ ଦେଖିବ।
ଗାଁ ପାଖରେ ଶିତଳିଆ, ମାନେ ବ୍ରାସରେ ତିଆରି ହୁଏ, କପର ବ୍ରାସରେ, ପୁରା ପୁରାତନ ଢାଞ୍ଚାରେ, ପୁରାତନ ଷ୍ଟାଇଲରେ ତିଆରି ହୁଏ। ଆମେ ବି ଯାଉଛୁ ତାଙ୍କ ଷ୍ଟୋରକୁ। ଓକେ, ସେଦିନ ଆମେ ଏଇଠୁ ଡିଓ ସିଆଡ଼େ ସବୁ ପ୍ରଡ଼କ୍ଟ ଦେଖି ଇଆଡ଼େ ଏରା ସବୁ ସୂର୍ଯ୍ୟ, ହରିଣ।
ମାଛ।
କେତେ ପ୍ରକାର।
ଏଟା ବଢ଼ିଆ ଲାଗୁଛି।
କୋଉଟା? ମାଣ?
ଏଇଟା ବାକି ଏମିତି ହେଇଯାଇଛି।
କୋଉଟା? ହଁ।
ସବୁ ଖଣ୍ଡିଆ ଗୁଡ଼ା ଅଛି, ଏରା କାମ।
ଏ ସବୁ ରିପେୟାରିଂ ହେବ, ଯୋଉଟା ଟିକେ ଡିଫେକ୍ଟ ହେଇଛି, ଡିଫେକ୍ଟ।
ଏମିତି ଲକ୍ଷ୍ମୀ ନାରାୟଣ ଅଛି ଆଉ।
ଲକ୍ଷ୍ମୀ ନାରାୟଣ।
ଏଇଟା ଭଲ ଅଛି ନା ଖରାପ?
ନାଇଁ, ଭଲ।
ବହୁତ ଅଛି।
ସେ କାରିଗରଟି ଚାଲିଗଲା ତ ଆଉ।
ଓ, ଇଏ ନାହାନ୍ତି ଆଉ?
ନାଇଁ, ସେ 2 ବର୍ଷ 3 ବର୍ଷ ହେଲା। ଏକ ନମ୍ବର କାରିଗରଟା।
ହଁ।
ଏକ ନମ୍ବର କାରିଗର।
ଓହୋ, ବାহ।
ଏଇଟା ଆମେ ଦେଖିଥିଲେ ନା?
ହୁଁ, ମୁଁ ତ ସେଇଆ କହୁଛି, ମୁଁ କହୁଛି ଆମ ପଟେ ହିଁ ଏରା ତିଆରି ହୁଏ।
ନା ନାଇଁ, ଯୋଉ ଦେଖିନଥିଲେ କି ଆମ ପଟେ ଯେ ଏଇଟା ମୁଁ କେବଳ ତିଆରି କରିକି ନେଇଥିଲି, ଆଉ ତାପରେ କେହି ନେଇପାରିନାହାନ୍ତି ଏଇଟାକୁ। ଏଇଟା ସବୁ ବାରିପଦା ଜିନିଷ ତିଆରି ଏଇ ଆଇଟମଟା।
ଓହୋ, ହଁ।
ଖଟ ଫଟ ଉପରେ, ଖଟ ଉପରେ ଏମିତି ସବୁ ବସିଥିବେ ନା?
ହଁ, ଏ ଠିକ ଠିକ।
ଗଣେଶ।
ଷ୍ଟାଣ୍ଡିଂ ଗଣେଶ ଦେଖ, ଲଡୁ ଗୋପାଳ।
ହଁ, ୟାଙ୍କର ମାନେ 5-7 ଭେରାଇଟି କରିଛି ୟାର।
ଆଉ ଗୋଟେ ଲଡୁ ଧରିଥିବେ, କରିଥିବେ।
ହଁ, ଆଉ କେତେ ପ୍ରକାର
ଭେରାଇଟି, ବାବାରେ! ମତେ ଗୋଟେ ମାରି ଏଇଟା ଏଇଠି।
ଏଇ କାରିଗରଟି ମରିଗଲା, ଯୋଉ କାରିଗରଟି ଲଢ଼େଇ ଷଣ୍ଢ କରୁନି, ତା ସାନ ଭାଇ ଏଟା ଦେଖୁନାହାନ୍ତି।
କଣ ବଢ଼ିଆ କରିଛନ୍ତି।
ନା, ସଫା ତ ହେଇନି, ସଫା ହବ।
ବଢ଼ିଆ କିନ୍ତୁ କରିଛନ୍ତି।
ଏଇଟା ସଫା ହେଇଛି।
ସଫା ହବ।
ଏଇଟା ଯୋଉ ମୁଁ ବୋଉ କଏନ୍ ରଖେ ଏଥିରେ।
ହଁ।
ଏଇଟା ସେମାନେ ସବୁ ବଢିଆ ନେଇକି
ବ୍ରତ ପେଡ଼ି।
ମୁଁ ଏଥିରେ କଏନ୍ ରଖେ।
ଶୁଣନ୍ତୁ, ଏଇ ବ୍ରତ ପେଡ଼ି ନୁହଁ, ଏଇ ଗୋଟାକ ବର୍ତ୍ତମାନ ବିକା ହବ 3500 4000 ଟଙ୍କା। ପୁରୁଣା ଯୋଉଟା ଆପଣ ମା କହୁନଥିଲେ। ଏଇଟା ଗୋଟେ ଅର୍ଡ଼ର ଆସିଥିଲା, ମୁଁ କରିପାରିଲିନି। ଏଇଟା ଗୋଟେ କାଠର, ଏଇଟା ଗୋଟେ ଲାଗିବ। ଏଇଟା ଗୋଟେ ଯୋଉ କଳିଙ୍ଗ ଘୋଡ଼ା ଗୋଟେ କରାହେଇଥିଲା ଏଇଟା।
ଆଚ୍ଛା।
ସାମ୍ପୁଲ।
ଅଧା କାଠ।
ହଁ, ଏଇଠି ଗୋଟେ କାଠର ଏଟା କାଠ ସିଷ୍ଟମ ହେଇକି ଏଇଟା ଗୋଟେ ହବାର ଥିଲା।
ୱାଲରେ ଲାଗିବ।
ହଁ।
ହଁ, ହବନି କ'ଣ ପାଇଁ, ହବ। ରାଧାକୃଷ୍ଣ।
ୟାଙ୍କର ଆଉ ଗୋଟେ ଆସୁଥିଲା ପଛ ଭଳି ଯୋଉ ଗାଈକି।
ଗାଈଟା କି ଗଛଟା ଥିବ।
ଗଛ, କଦମ୍ବ ଗଛ ମୂଳରେ ସେଟା ବି ଥିଲା। ମୋର 2000 ପିସ୍ ପଡ଼ିଲାଣି। ଏଇଟା ସାମ୍ପୁଲ କରିକି ସେ ଯୋଉ କାରିଗରଟା ଦେଇଥିଲା, 2000 ପିସ୍ ମୋର ପଡ଼ିଲା। ନାଇଁ, ଗୋମୁଖୀ।
ଓହୋ, ଆରେ ମନ୍ଦିରରେ ଆମର ଯୋଉ କ୍ଷୀର ଦିଆହବ ମହାଦେବଙ୍କର, କ୍ଷୀର ଢଳା ହୁଏନି ଏଇଥିରେ ହିଁ। କଣା କାଇଁ?
ପଇସା ହବ ଦେଖି। ତାଙ୍କର ସାତ ପ୍ରକାର ଗଣେଶ।
ଏଇଟା ଆଉ ଅଛି?
ନାଇଁ, ଆଉ ନାହିଁ।
ଆମେ ଚାହିଁଲେ କୋଉଠୁ କିଣିପାରିବୁ?
ୟାକୁ ଏଇଟା ମିଳିବନି, ଏଇଟା ଆମର ଏଠି କରିପାରୁନୁ ଆମେ।
ନାଇଁ, ଆମ
ଶଗଡ଼ ବଳଦ ଏକାଥରେ ଗଡ଼ିବେ।
ଓହୋ ହୋ, ହଁ, ବୁଝିଲି ବୁଝିଲି।
ଶଗଡ଼ଟା ବଳଦ ଏକାଥରେ ଗଡ଼ିବେ।
ଆଚ୍ଛା, ଶଗଡ଼ ତଳେ ଲାଗିଲା, ବଳଦ ତଳେ ଲାଗିଲା।
ହଁ, ବଳଦ ତଳେ ଲାଗିବ ଏଗୁଟା। ୟାର ମଝିରେ ଏ ଚକଟା ଲାଗିବ। ଏଇଟା ଗୋଟେ ନୂଆ design।
ହଁ, ମୁଁ ବୁଝିପାରିଲି, ବୁଝି, ବଢ଼ିଆ ଡିଜାଇନ। ତା ଭିତରେ ଲାଗିଲା ସେଇ ଗଡ଼ିବ ଆଉ କଣ।
ଗଡ଼ିଲା।
ବଳଦ ଚାଲିବ, ଶଗଡ଼ ବି ଚାଲିବ।
ଏଟା ବହୁତ ସେଲ୍ ହେଲା, ମାନେ ମୁଁ ନିଜସ୍ୱ ଆଇଡ଼ିଆ କରିଥିଲି ଏଇଟା।
ବଢ଼ିଆ ବଢ଼ିଆ, କେତେ ପ୍ରକାର।
ଇଏ ଗୋଟେ ପ୍ରକାର ମୟୂର।
କହିଛନ୍ତି ଆପଣଙ୍କର ତିଆରି ହୁଏ?
ହଁ, ଏ ସେଟିଂ ମୟୂର। ଭେରାଇଟି ତ ବହୁତ ପ୍ରକାର ଭେରାଇଟି। କ'ଣ କରିବେ, କନ୍ଧ ଭେରାଇଟି ଭିତରେ ଅଛି, ମାଟିର କନ୍ଧ ଭେରାଇଟି। ଏ ଯୋଉ ଗୋଟେ ଯୋଉ ସେଟ୍।
ଏଇଟା ଯୋଉ ସେଟ୍ ଥାଏ ତିନି ଚାରିଟା।
ଏଇରାକ ଆଉ ଏଇରାକ ବଡ଼ ବଡ଼ କରୁନାହାନ୍ତି?
ନାଇଁ, ତାର ବଡ଼ଟା ସେଲ୍ ଆସୁନି, ସେଇ ସାଇଜଟା ହିଁ ସେଲ୍ ଆସୁଛି।
ଏଇଟା ହଉଛି ଆମର ଧଣକୁଲା, ମାନେ ମଙ୍ଗଳା।
ମଙ୍ଗଳା।
ମୁଣ୍ଡରେ।
ପଞ୍ଚମୁଖୀ କଳସ ଏ ଭିତରେ ସବୁ ତଳେ ଅଛି। ଏଇଠି କେଡ଼ିଟେ ଦୀପ ଦେଖନ୍ତୁ, କେଡ଼ିଟେ।
ମୁଁ ଏଇଟା ନେବି, ନେବ ନା? ଆମ ଦୀପ କ'ଣ କରିବା, ବରଂ ଏଇଟା ନେବା।
ଏଇଟା।
ସେମିତିଆ କନ୍ଧ ଦଉନାହାନ୍ତି, ସେଟ୍ ଭଳିଆ ଗୋଟେ କର।
ଏଇଟା ବି।
ଶୁଣନ୍ତୁ, ଆପଣ କ'ଣ ନେବେ କୁହନ୍ତୁ।
ମତେ ଯାହା ଭଲ ଭଲ ଜିନିଷ ଦେଇପାରିବେ।
ଭୁବନେଶ୍ୱରରେ କୋଉ ଜାଗାରେ ରହୁଛନ୍ତି କୁହନ୍ତୁ?
ପିତ୍ତଳ ମେଲ୍ଟ ହେଇକି ରହିଯାଇଛି।
ଭଲ ଅଛି।
ଏଇଟା ବି ଭଲ ଅଛି।
ଟ୍ରାଇବାଲ।
ଲେଡିଜ ଚାଲିଛି ଯୋଉ କଏନ ମୁଣ୍ଡ।
ଏଟା ଏକ୍ସଟ୍ରାଟା। ବାଜା ବଜେ ସେଇଟା ଆଣିବି।
ଚକଚକ ରଖିବ ଇଏ ଆପଣଙ୍କୁ ହାଏଷ୍ଟ ବର୍ଷେ ଦେଢ଼ ବର୍ଷ ରଖିବ ଚକଟା। କାହିଁକି ନା ଆମେ ଏଥର ଆଉ ହାତ ବ୍ୟବହାର କଲେନି ନା କିଛି କଲେନି, ଖାଲି ଥୋଇଲେ। ଆମର ବି କଂସା ତାଟିଆ କ'ଣ ଯଦି ଆମର ଘରେ ଥୋଇ ଦେଇଛୁ, ଆପଣ ନେଳି ପଡ଼ୁନି କି? ନେଳି ପଡ଼ିବ। ଆଉ ଇଏ ହେଉଛି କ'ଣ କି ଯେଉଁ ଆମର ଗରମ କରିକି ପିତ୍ତଳଟା ଆମେ ଢାଳୁନି କି, ମେସିନାରୀ ପିତ୍ତଳଟା ଗୋଟେ ଅଲଗା ଜିନିଷ, ଇଏ ଗୋଟେ ଅଲଗା ଜିନିଷ।
ଶିତଳିଆ କ'ଣ ପାଇଁ କହନ୍ତି କି ଜାଣି?
ହଁ।
ଥାଉ, ପଲିଥିନ୍ ନଥାଉ।
ଦରକାର।
ମତେ ବଢ଼ିଆ ଦେଖାଯାଉଛି ଟିକେ ଟିକେ।
କେତେ ହେଲା? ଯେଉଁ ମୁଣ୍ଡି ଥିଲା, ବର୍ତ୍ତମାନ ତାକୁ ପଲିସ୍ କରାହେବ କାଟିକି। ସେଡ଼ିଟା ନ ଷଣ୍ଢ, ସେ ଯେଉଁ ଷଣ୍ଢ। ମାଉସୀ ଆଉଛୁ? ହଁ, ଏ ଆଉ 2-3 ଦିନ ପରେ ଦେଖିବେନି।
ୟୁଟ୍ୟୁବରେ ଆସିବ।
ଇଏ ହେଉଛନ୍ତି ମୋ ସ୍ତ୍ରୀ, ଆଉ ଯିଏ ଆଇଥିଲେ ସେ ନାନୀ, ବଡ଼ ନାନୀ।
ମୁଁ ଜାଣିଛି।
ଆମେ ଅର୍ଡ଼ର କରୁଛୁ ଦୁଇଟା ଲଢ଼େଇ ଷଣ୍ଢ ଆଉ ଦୁର୍ଗା ମା।
ଭଗବାନ ମଙ୍ଗଳ କର। ତୋ ପୁଅ ମିଶିଲେ ଥିବ।
ପୁଣି ଆସିବି ଆଉ ମାସେ ପରେ।
ହଁ, ଆସ।
କହିଛି ଗୋଟେ ଦୁର୍ଗାଟେ ନେବି।
ହଁ, ମୁଁ ପୁତୁରା କରିଥିଲା। ହଁ।
ଲଢ଼େଇ ଷଣ୍ଢ ଦୁଇଟା, ଦୁର୍ଗା ଗୋଟେ।
ହଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.